ୱାଇଫାଇର ପୁରା ନାମ କ'ଣ? ଜିମ୍ର ପୁରା ନାମ କ'ଣ? ବାଏ ବାଏର ପୁରା ନାମ କ'ଣ? ଜେସିବିର ପୁରା ନାମ କ'ଣ? ଫ୍ରେଣ୍ଡସ୍, ଏ ତ ସର୍ଟ ଫର୍ମ ଆପଣମାନେ ଜାଣିଛନ୍ତି, କିନ୍ତୁ ଏହାର ପୁରା ନାମ କ'ଣ ଆପଣମାନେ ଜାଣିନାହାନ୍ତି। କେବଳ ଏତିକି ନୁହେଁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 10ଟି ଏଭଳି ସର୍ଟ ଫର୍ମର ପୁରା ନାମ ମୁଁ କହିବି, ଯାହା ଆପଣମାନେ ସର୍ଟରେ ତ ଜାଣିଛନ୍ତି, କିନ୍ତୁ ତା'ର ଫୁଲ୍ ଫର୍ମ ଆପଣ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଯଦି ଏହି 10ଟି ସର୍ଟ ଫର୍ମର ଫୁଲ୍ ଫର୍ମ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କୁ 10ଟି ଏଭଳି ସର୍ଟ ନାମର ପୁରା ନାମ ବା ଫୁଲ୍ ଫର୍ମ ମୁଁ କହିବି, ଯାହା ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ ଏବଂ ଏହା ନିଶ୍ଚିତ ଭାବରେ ଆପଣଙ୍କର କାମରେ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତେଣୁ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଶ୍ୟାମ ଆପଣମାନଙ୍କୁ ଜୀବନପଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଯେମିତିକି କହିଲି ଆପଣମାନଙ୍କୁ ଯେ ଏମିତି କିଛି 10ଟି ସର୍ଟ ଫର୍ମର ତାର ଫୁଲ୍ ଫର୍ମ ବା ପୁରା ନାମ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟିଏ ପରେ ଗୋଟିଏ ମୁଁ ଆପଣଙ୍କୁ ତାର ସର୍ଟ ନାମର ପୁରା ନାମ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ନମ୍ବର 10ରେ JCB। JCB, JCB ଆପଣ ନାଁ ଶୁଣିଛନ୍ତି, ଗାଡ଼ି ବି ଦେଖିଛନ୍ତି ଆପଣମାନେ ସମସ୍ତେ। ଜେସିବି ଜେସିବି କହନ୍ତି, କିନ୍ତୁ ତାର ପୁରା ନାମ କ'ଣ କେହି ଜାଣିନାହାନ୍ତି। ତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ। ଜେସିବିର ଯେଉଁ ଅନର୍ ବା ଯେଉଁ ମାଲିକ ବା ତାକୁ ଫାଉଣ୍ଡର, ତାଙ୍କ ନାମ ହେଉଛି ଜୋସେଫ ସିରିଲ ବମ୍ଫୋର୍ଡ। ଜୋସେଫ ସିରିଲ ବମ୍ଫୋର୍ଡ, ଇଏ ହେଉଛନ୍ତି ଜେସିବିର ଅନର୍ ବା ମାଲିକ ବା ଫାଉଣ୍ଡର। ତେଣୁ ତାଙ୍କରି ନାମ ଅନୁସାରେ ଜେସିବି ନାମ ଦିଆଯାଇଛି, ଅର୍ଥାତ୍ ତାଙ୍କରି ନାମରେ ହିଁ ଏ ଗାଡ଼ିର ନାମ ଦିଆଯାଇଛି ବା ନାମକରଣ କରାଯାଇଛି। ତାଙ୍କର ନାମ ହେଉଛି ଜୋସେଫ ସିରିଲ ବମ୍ଫୋର୍ଡ, JCB। ତ ଜାଣିଲେ ଫ୍ରେଣ୍ଡସ୍। ମୋର 9 ନମ୍ବର, 9 ନମ୍ବରରେ ଓକେ। ଓକେ ଯେଉଁ ଆମେ କହୁଛନ୍ତି ଓକେ, ଓକେ, ଓକେର ପୁରା ନାମ କ'ଣ? ଆପଣମାନେ କହିବେ, ଆରେ ଏଟା ତ ମୁଁ ଜାଣିଛି, ଓକେର ପୁରା ନାମ ହେଉଛି ବା ଫୁଲ୍ ଫର୍ମ ହେଉଛି ଅଲ୍ କରେକ୍ଟ। ଫ୍ରେଣ୍ଡସ୍, ଟିକେ ଭାବନ୍ତୁ, ଅଲ୍ କରେକ୍ଟର ସ୍ପେଲିଂ କ'ଣ? All, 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 correct, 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 all correct. ତ ଯଦି ତା'ର ପୁରା ନାମ ଯଦି ଅଲ୍ କରେକ୍ଟ, ତ ଓକେ କେମିତି ହେଲା? ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଛନ୍ତି ଓକେର ପୁରା ନାମ ବା କ'ଣ, ବା ଆପଣ ବି ଯଦି କହୁଛନ୍ତି ଓକେର ପୁରା ନାମ ବା ଫୁଲ୍ ଫର୍ମ ହେଉଛି ଅଲ୍ କରେକ୍ଟ, ତ ଆପଣ ଠିକ୍ କହୁଛନ୍ତି ବା ଆପଣ ଠିକ୍ ଅଛନ୍ତି। କିନ୍ତୁ ଓକେ କାହିଁକି ହେଲା? ଓକେ, ଓକେ କାହିଁକି ହେଲା ବା ଓକେର ଫୁଲ୍ ଫର୍ମ ଅଲ୍ କରେକ୍ଟ ବୋଲି କାହିଁକି କୁହାଯାଉଛି? ଫ୍ରେଣ୍ଡସ୍, ଏ ଶବ୍ଦଟି ୟୁଏସ୍ରୁ ଆସିଅଛି। ୟୁଏସ୍ରେ ଅନେକ ବର୍ଷ ପୂର୍ବେ ବାଇ ମିଷ୍ଟେକ୍ରେ ଓକେ ଶବ୍ଦର ବ୍ୟବହାର କରାଯାଇଥିଲା ଏବଂ ଏହା ସେମାନେ ମଧ୍ୟ ମାନିଛନ୍ତି ଯେ ଏଟା ସମ୍ପୂର୍ଣ୍ଣ ଭାବରେ ବା ରଙ୍ଗ ଅଛି ବା ମିଷ୍ଟେକ୍ ହେଇଛି ଏ ଶବ୍ଦଟି, କିନ୍ତୁ ତାକୁ ଅଲ୍ କରେକ୍ଟ ଜାଗାରେ ହିଁ ୟୁଜ୍ କରାଯାଉଛି ଓକେକୁ। ତେଣୁ ସେବେଠାରୁ ୟାକୁ ଆଉ ଚେଞ୍ଜ କରାଗଲା ନାହିଁ। ଏଇ ବାଇ ମିଷ୍ଟେକ୍ରେ ଏଇ ଓକେ ଶବ୍ଦଟି ରହିଲା ବା ଓକେ ଶବ୍ଦର ବହୁଳ ପ୍ରଚାର ବଢ଼ି ବଢ଼ି ଚାଲିଲା, କିନ୍ତୁ ତାକୁ ଆଉ କରେକ୍ସନ୍ କରାଗଲା ନାହିଁ। କିନ୍ତୁ ତାକୁ ମାନି ନିଆଗଲା ଯେ ଓକେର ଫୁଲ୍ ଫର୍ମ ହେଉଛି ଅଲ୍ କରେକ୍ଟ। ଏହା ବାଇ ମିଷ୍ଟେକ୍ରେ ୟୁଜ୍ କରାଯାଉଛି। ତ ଫ୍ରେଣ୍ଡସ୍, ମୋର 8 ନମ୍ବର, 8 ନମ୍ବରରେ ଏଇ ଯେଉଁ ମୋବାଇଲ 4G, 1G, 2G, 3G, 4G, 4G ଯେଉଁ ମୋବାଇଲ ଏବେ ପୁଣି ଆସିବାକୁ ଯାଉଛି ବା ଯେଉଁ 5G ବାହାରିଲାଣି, ଏଇ ଯେଉଁ ଜି ଜି ଆମେ କହୁଛନ୍ତି, 4G, 2G, 3G, ଏଇ ଜିର ପୁରା ନାମ କ'ଣ? ଜିର ପୁରା ନାମ ହେଉଛି ଜେନେରେସନ୍। ଫାଷ୍ଟ ଜେନେରେସନ୍କୁ 1G କୁହାଯାଉଛି, ଟୁ ଜେନେରେସନ୍କୁ 2G କୁହାଯାଉଛି, ଥ୍ରୀ ଜେନେରେସନ୍କୁ 3G କୁହାଯାଉଛି। ସେମିତି ବର୍ତ୍ତମାନ ଚାଲିଛି 4G ବା ଫୋର୍ ଜେନେରେସନ୍। ତେଣୁ ଜିର ଅର୍ଥ ହେଉଛି ବା ଜିର ପୁରା ନାମ ହେଉଛି ଜେନେରେସନ୍। ଏବେ ଯିବା 7 ନମ୍ବରକୁ। 7 ନମ୍ବରରେ ବାଏ ବାଏ। ଆମେ କୁଆଡ଼େ ଗଲାବେଳକୁ ବା କେଉଁଠିକି ଯାଉଛନ୍ତି, ସେ ସମୟରେ କାହା ପାଖରୁ ଆମେ ବିଦାୟ ନେଲା ବେଳେ ଆମେ କହୁ ବାଏ ବାଏ। ଏଇ ବାଏ ବାଏ ବା ବାଏ, BYE, bye, ବାଏର ପୁରା ନାମ କ'ଣ ଆପଣମାନେ ଜାଣିଛନ୍ତି? ଯଦି ଜାଣିଛନ୍ତି ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। BYE, bye, ବାଏର ପୁରା ନାମ ହେଉଛି ବା ବାଏର ଅର୍ଥ ହେଉଛି be with you every time। ହଁ friends, be with you every time, ଏହାର ପୁରା ନାମ ବା ଏହାର ଅର୍ଥ ହେଉଛି ଏଇଆ। ବର୍ତ୍ତମାନ 6 ନମ୍ବରକୁ ଯିବା। 6 ନମ୍ବରରେ ହେଉଛି ଏଇ ଯେଉଁ ସମୟ AM PM ଆମେ କହୁଛନ୍ତି, AM PM, ଏହାର ପୁରା ନାମ କ'ଣ ଆପଣମାନେ ନିଶ୍ଚୟ ଜାଣିଥିବେ, ହୁଏତ ଭୁଲି ଯାଇଥିବେ, ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି। AMର ପୁରା ନାମ ହେଉଛି ଆଣ୍ଟି ମେରିଡ଼ିଆନ୍ ଆଉ PMର ପୁରା ନାମ ହେଉଛି ପୋଷ୍ଟ ମେରିଡ଼ିଆନ୍, ବା ତାକୁ ଏମିତି ବି କୁହାଯାଏ, AMକୁ ବିଫୋର୍ ମିଡ୍ ଡେକୁ କୁହାଯାଏ AM ଆଉ ଆଫ୍ଟର ମିଡ୍ ଡେକୁ PM ବୋଲି ଆମେ କହୁଛନ୍ତି। ମୋର 5 ନମ୍ବର ପ୍ରଶ୍ନ ବା 5 ନମ୍ବରରେ ରହୁଛି ଜିମ୍। ଆମର ସମସ୍ତେ ଭାଇ ଭଉଣୀମାନେ ବା ଆପଣମାନେ ବି ଯାଉଥିବେ ଜିମ୍, ଯେଉଁ ଫିଜିକାଲି ଏକ୍ସରସାଇଜ୍ କରିବା ପାଇଁ, କିଏ ହେଲ୍ଥ କରିବା ପାଇଁ, କିଏ ହେଲ୍ଥକୁ ବା ୱେଟ୍କୁ ରିଡ୍ୟୁସ୍ କରିବା ପାଇଁ, କିଏ ଯେଉଁ ୱେଟ୍କୁ ଇନକ୍ରିଜ୍ କରିବା ପାଇଁ ଯାଉଛନ୍ତି, ଭଲ ସ୍ୱାସ୍ଥ୍ୟ କରିବା ପାଇଁ। ତ ଏଇ ଯେଉଁ ଜିମ୍, JYM, gym, ଏଇ ଜିମ୍ ଶବ୍ଦଟି ଆପଣମାନେ ସବୁ ଜାଗାରେ ଆପଣ ଦେଖିଛନ୍ତି ବା ଲେଖାଯାଉଛି JYEJYM, gym, କିନ୍ତୁ ତା'ର ପୁରା ନାମ କ'ଣ? ଜିମ୍ର ପୁରା ନାମ ହେଉଛି ଜିମ୍ନାଜିମ୍। ଜିମ୍ନାଜିମ୍, ଏହା ହେଉଛି ତା'ର ପୁରା ନାମ। ଅର୍ଥାତ୍ ଜିମ୍ ବା ଜିମ୍ନାଜିମ୍କୁ ଆମେ କେଉଁଠି ବା କେମିତି ବ୍ୟବହାର କରାଯାଉ ବା ତା'ର ଯେଉଁ ଯଦି ମୁଁ କହିବି ତା'ର ଜିମ୍ର ଡେଫିନେସନ୍, ଜିମ୍ର ଡେଫିନେସନ୍ ଏମିତି ହେବ: A gymnasium is a room or building equipped for gymnastics and other physical exercise। ବା ତାକୁ ଯଦି ଆମେ ଓଡ଼ିଆରେ କହିବା, ଜିମ୍ନାଜିୟମ୍ ଏକ ରୁମ୍ ବା ଏକ ବିଲ୍ଡିଂ ଯେଉଁଠାରେ ଜିମ୍ନାଷ୍ଟିକ୍ସର ଇକ୍ୱିପମେଣ୍ଟ ରହିଛି ବା ରଖାଯାଇଛି ବା ରଖାଯାଇଥାଏ ଏବଂ ଅନ୍ୟାନ୍ୟ ଶାରୀରିକ ଏକ୍ସରସାଇଜ୍ ବା ଶାରୀରିକ ବ୍ୟାୟାମର ଉପକରଣ ମଧ୍ୟ ରଖାଯାଇଥାଏ, ତାହାକୁ ଜିମ୍ନାଜିୟମ୍ ବା ସର୍ଟରେ ଜିମ୍ ବୋଲି କୁହାଯାଉଛି। ତ ଜାଣିଲେ ଫ୍ରେଣ୍ଡସ୍, ୟାକୁ ମନେ ରଖିବେ। 4 ନମ୍ବରକୁ ଯିବା। 4 ନମ୍ବରରେ SMS। ଆମେ ଯେଉଁ SMS କରୁଛନ୍ତି, ମେସେଜ୍ କରୁଛନ୍ତି, SMS, SMSର ପୁରା ନାମ କ'ଣ ଆପଣମାନେ ଜାଣିଛନ୍ତି? ଜାଣିନଥିବେ, ଯଦି ବି ଜାଣିଛନ୍ତି ଭୁଲି ଯାଇଥିବେ। ମୁଁ କହୁଛି SMS। SMSର ପୁରା ନାମ ହେଉଛି short message service। Short message service, ଏହା ହେଉଛି ତା'ର ପୁରା ନାମ। 3 ନମ୍ବରକୁ ଯିବା। 3 ନମ୍ବରରେ ଆମେ ଯେଉଁ ଏଇ ଯେଉଁ ଟଙ୍କା ଉଠାଉଛନ୍ତି ବା ଟଙ୍କା ଜମା କରୁଛନ୍ତି, ATM, ATM machine ତ ଆମେ ସମସ୍ତେ କହୁଛନ୍ତି ATM machine, ATM machine। ATM, ATMର ପୁରା ନାମ କ'ଣ? ATMର ପୁରା ନାମ ହେଉଛି automated teller machine। Automated teller machine। Automated ମାନେ ଅଟୋମେଟେଡ଼ ବା ଅଟୋମେଟିକ୍ ଯେଉଁଟା ଆମେ କହୁଛନ୍ତି। ଟେଲର, ଟେଲର ମାନେ ଟ୍ରାଞ୍ଜାକ୍ସନ୍। ଟେଲରର ଆଉ ଏକ ଶବ୍ଦ ହେଉଛି ଟ୍ରାଞ୍ଜାକ୍ସନ୍। ମେସିନ୍ ତ ଆପଣମାନେ ଜାଣିଛନ୍ତି ମେସିନ୍। ତେଣୁ ଅଟୋମେଟେଡ଼ ଟ୍ରାଞ୍ଜାକ୍ସନ୍ ମେସିନ୍ ବା ଅଟୋମେଟେଡ଼ ଟେଲର ମେସିନ୍, ATM ଆମେ କହୁଛନ୍ତି। ତେଣୁ ଆପଣମାନେ ମନେ ରଖିବେ, ATMର ପୁରା ନାମ ହେଉଛି ଅଟୋମେଟେଡ଼ ଟେଲର ମେସିନ୍। 2 ନମ୍ବରକୁ ଯିବା। 2 ନମ୍ବରରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ବା ହୁଏତ ଭୁଲି ଯାଇଥିବେ, IA। ଆମେ ଯେଉଁ ଏଇ ଯେଉଁ +2 କହୁଛନ୍ତି, +2, +3, IA, BA। IA, IAର ପୁରା ନାମ କ'ଣ? IAର ପୁରା ନାମ ଇଣ୍ଟରମିଡ଼ିଏଟ୍ ଇନ୍ ଆର୍ଟ୍ସ। ଏହା ତ ଆପଣମାନେ ଜାଣିଛନ୍ତି, ମୁଁ ଆଉ ଥରେ ଆପଣମାନଙ୍କୁ ରିମାଇଣ୍ଡ କରିଦେଲି, ମନେ ରଖିବେ, IAର ପୁରା ନାମ ହେଉଛି ଇଣ୍ଟରମିଡ଼ିଏଟ୍ ଇନ୍ ଆର୍ଟ୍ସ। ମୋର ଶେଷ ବା 1 ନମ୍ବର ଯିବା। 1 ନମ୍ବରରେ ମୁଁ କହିଥିଲି ଆପଣମାନଙ୍କୁ ୱାଇଫାଇ, ଯେଉଁଟାକି ବର୍ତ୍ତମାନ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି ୱାଇଫାଇ। ୱାଇଫାଇର ପୁରା ନାମ କ'ଣ? ୱାଇଫାଇର ପୁରା ନାମ କହିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଜୀବନ ପଥେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ୟାକୁ ସବସ୍କ୍ରାଇବ୍ କରି ରଖିବେ। ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ଲେଖାକୁ କ୍ଲିକ୍ କରି ଘଣ୍ଟିକୁ ଦବାଇ ଦେବେ, ଅଲ୍ ଘଣ୍ଟିକୁ କ୍ଲିକ୍ କରି ରଖିବେ, ତାକି ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି, କିଛି ଜାଣିବାର ଏଥିରେ ରହିଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଫ୍ରେଣ୍ଡସ୍ ବା ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ସେମାନେ ବି ଏ ବିଷୟରେ ଏସବୁ ସର୍ଟ ଫର୍ମର ଫୁଲ୍ ଫର୍ମ ଜାଣି ରଖିବା ଆବଶ୍ୟକ। କେଉଁଠି ନା କେଉଁଠି କେବେ ନା କେବେ ନିଶ୍ଚିତ ଭାବରେ କାହାରି ନା କାହାରି ଆବଶ୍ୟକ ବା ଦରକାରରେ ଲାଗିବ। ଆଉ ଫ୍ରେଣ୍ଡସ୍, ଏତେ ମେହନତ କରି ଆପଣମାନଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି। ତେଣୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଲାଇକ୍ କରି ମୋର ଉତ୍ସାହ ବଢ଼ାନ୍ତୁ, ତାକି ମୁଁ ଆଗକୁ ଏଇଭଳି ଆପଣମାନଙ୍କ ପାଇଁ କିଛି ନଲେଜେବୁଲ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା 1 ନମ୍ବରକୁ। 1 ନମ୍ବରରେ ରହିଛି ୱାଇଫାଇର ପୁରା ନାମ କ'ଣ? ଫ୍ରେଣ୍ଡସ୍, ୱାଇଫାଇର ପୁରା ନାମ ହେଉଛି ୱାୟାରଲେସ୍ ଫିଡେଲିଟି। ୱାୟାରଲେସ୍ ଫିଡେଲିଟି। ଇଏ ଥିଲା ଫ୍ରେଣ୍ଡ 10ଟି ସର୍ଟ ଫର୍ମର ବା ସର୍ଟ ୱାର୍ଡ଼ର ଫୁଲ୍ ଫର୍ମ ଆପଣମାନଙ୍କୁ ମୁଁ କହିଲି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ଆସିବି ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।